ହେଲା କୁମରମଣି ସେଠ। ମୁଇଁ ପୁଇନ୍ତଲା ଗାଁର ଆଉ ମୁଇଁ ବର୍ତ୍ତମାନ ଆମର ପୁଇନ୍ତଲା ବ୍ଲକର 18 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଅଛେ।
ଆଗ୍କେ ଆମର ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଁଖାଇ ଆସୁଛେ, କେନ୍ତା ହିସାବରେ ପାଳନ କର୍ମା, କେନ୍ତା ଲୋକକେ କାଣା ବାର୍ତ୍ତା ଦେବେ?
ନୂଆଁଖାଇ ତ ଆମର ଗୋଟେ ମହାନ, ଗୋଟେ ବଡ଼ ମାନେ ପର୍ବ ଏ। ଇ ପରମ୍ପରା ଆମର ବଂଶାନୁକ୍ରମେ ଚଳି ଆସିଛି। ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଏଇଟା ମହାନ ପର୍ବ ଏ। ଏଇଟା ଗୋଟେ ବନ୍ଧୁ ମିଳନର ପର୍ବ ଏ। ଯିଏ ଯେଉଁଠାରେ ବି ଥାଉନ୍, ସମସ୍ତେ ସେ ଗୋଟେ ଦିନକେ ଲକ୍ଷ୍ୟ କରିଥିସନ୍, କେନ୍ତା କରି ଆମେ ଆମର ପରିବାରକେ ପହଞ୍ଚିବୁ ଏବଂ ସମସ୍ତଙ୍କ ସାଙ୍ଗେ ବସିକରି ଆମେ ନୂଆ ଟିକେ, ଯେନ୍ଟାକି ଆମର ନୂଆ ଫସଲ ଏ ବର୍ଷର, ଆମେ ତାହାକେ ସମସ୍ତେ ଆମେ କେନ୍ତା କରି ଏକାଠି ବସିକରି ଖାଏମା ଏବଂ ଆମର ଭିତରେ ଗୋଟେ ସେ ପୁନର୍ଭାବ ଗୋଟେ ଇଏ ଜାଗରଣ ହେବା ଏବଂ ଆମର ଦେବାଦେବୀଙ୍କୁ ଆମେ ସେଦିନ ପୂଜା ପାଠ କରିକରି ତାଙ୍କୁ ପହିଲା ଅର୍ପଣ କରିକରି ତାପରେ ଆମେ ନୂଆ ଖାଏମା। ଏଦିନ ଆମର ଦେବାଦେବୀର ବି ଗୋଟେ ପୂଜା କରବାର ଗୋଟେ ମୌକା ଏ। ଇଏ ତେଣୁକରି ଏଇ ପର୍ବଟା ଆମର ଲାଗି ଗୋଟେ ମହାନ ପର୍ବ ଏ ଏବଂ ଏଇଟା ଗୋଟେ କୃଷିଭିତ୍ତିକ ପର୍ବ। କୃଷକ ପହିଲା ତାର ଉତ୍ପନ୍ନ ଫସଲକେ ସେ ଭଗବାନଙ୍କୁ ଦେଇକରି ନିଜେ ତାର ପାଟିରେ ପକାଉଛେ। ତେଣୁକରି ୟାଠୁ ବଳି ଆର୍ ଗୋଟେ ମାନେ ଗୋଟେ ଉତ୍ତମ ଜିନିଷ ବା ମହାନ ପରମ୍ପରା ଜିନିଷ ଆମର ଆଉ ନାଇଁନ ଆଉ।
ବାର୍ତ୍ତା କାଣା ଦେବେ ଜିଲ୍ଲା ସାଙ୍ଗେ ସହରବାସୀକେ?
ମୁଁ ସହରବାସୀକେ ସମସ୍ତଙ୍କୁ ଇଏ କର୍ମି ଯେ ସମସ୍ତେ ଏଇ ଦିନରେ ସମସ୍ତଙ୍କ ପରିବାର ମିଶିକରି ନୂଆ ଫସଲକେ ଆପଣମାନେ ସମସ୍ତେ ପରିବାର ବର୍ଗ ସହିତ ଖାଉନ୍ ଏବଂ ଆପଣଙ୍କର ପରମ୍ପରା, ଆପଣଙ୍କର ବନ୍ଧୁ ଭାବ, ଆମର ଏ ସମଗ୍ର ପଶ୍ଚିମ ଓଡ଼ିଶାର ଭାଇଚାରା ଆମର ଭିତରେ ଯେପରି ସୃଷ୍ଟି ହଉ, ସେପରି ସମସ୍ତେ ସେଟାକେ ନିଜେ ପାଳନ କରିବେ ବୋଲିକରି ମୋର ଆଶା ଏବଂ ବିଶ୍ୱାସ। ଏବଂ ମା ସମଲେଶ୍ୱରୀ ଏହି ଦିନକୁ ଯେପରି ସମସ୍ତଙ୍କର ମଙ୍ଗଳ କରନ୍ତୁ, ସେଟା ମୁଁ ଚିନ୍ତା କରିବି ନୂଆଁଖାଇ। ତେଣୁକରି ନୂଆଁଖାଇ ଉପଲକ୍ଷେ ସମସ୍ତ ମୋର ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଜୁହାର, ଜୁହାର, ଜୁହାର।
ଆସ ଆସ।